ପୁରା ଉଡ଼ିବ। ବେଲୁନ ହେଇଯାଉଛି। ସେଥିପାଇଁ ତା ବଟମ୍ ଲାଗିଛି ପାଳ। ଏପଟେ ସବୁ ମାଛ ଅଧା ଅଧେ ଛଣା ହେଇଗଲାଣି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ବର୍ତ୍ତମାନ ହେଇଗଲାଣି ସକାଳ 8ଟା। ଆଜି ଉଠୁ ଉଠୁ ଡେରି ହେଇଗଲାଣି। ଆଶା କରୁଛି ଆପଣମାନେ ସମସ୍ତେ ମସ୍ତ ଆଉ ବିନ୍ଦାସ ଥିବେ, କାହିଁକିନା ଭଗବାନ କରନ୍ତୁ ଆପଣ ସବୁବେଳେ ଭଲ ବି ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆପଣଙ୍କ ପରିବାର ସହ। ତ ସକାଳୁ ସକାଳୁ ଆଜିର ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜିର ଗୋଟେ ହେଲା, ମୁଁ ଆଜି ବହୁତ ଦିନ ପରେ ଆଜି ଟିକେ ଘରକୁ ଯିବା। ତ ଆଜି ଘରକୁ ଯିବା ସମୟରେ ଫାଷ୍ଟ ଏଠି ଟିକେ ଖାଇକରି ଯିବା, କାହିଁକିନା ଘରକୁ ଗଲା ଲେଟ୍ ହେବ। ତ ଏଠି ରୋଷେଇବାସ ସାରି ଖାଇକି ଯିବା। ଆଉ ଆଜିର ବ୍ଲଗ୍ରେ ଡେରି କରିବା, ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଖରା ହେଇଗଲାଣି, କାହିଁକିନା ପାଣି ତତା ଖରା ଏ ଯେଉଁ ହେଉଛି ପୁରା ଶ୍ରାବଣ ମାସକୁ ଟାଣୁଆ ଖରା, ପାଣି ତତା ଖରାଟା ଚାଇଁ ଚାଇଁ ଲାଗେନି କି? ଆଉ ଏବେ ବଢ଼ିଯାଇଛି ବୋଲିକା ପାଣି, ଟିକେ ବର୍ଷା ଚାଲିଛି, ସେ ପାଣି ବଢ଼ିଯାଇଛି ବୋଲିକା ସେ ସବୁ ଗେଟ୍ ଖୋଲି ଦେଇଛନ୍ତି। ଜୋବ୍ରା ବ୍ରିଜରେ ପାଖାପାଖି ଅଧିକାଂଶ ଗେଟ୍ ଖୋଲା ହେଇଛି, ସବୁ ପାଣି ନିଷ୍କାସନ ଚାଲିଛି। ଆଉ ମାଛ ବି ଧରା ହେଉଛି, ମାନେ ଶ୍ରାବଣ ମାସରେ ପୁରା ଶସ୍ତାରେ ମିଳୁଛି। ମୁଁ ଆଉ ଯାଇପାରିଲିନି, ମୁଁ ଦେଖିଥାନ୍ତି 1.5 କିଲୋ 100 ଟଙ୍କା ଲେଖା ମାଛ ପୋହଳା ପୁରା ଜିଅନ୍ତା। ତ ଚାଲନ୍ତୁ ଡେରି କରିବାନି, ତଳକୁ ଏବେ ଟିକେ ଯିବା, ଖରା ବି ହେଇଗଲାଣି। ତ ବର୍ଷା ଖରା ସକାଶେ ଯେଉଁ ବର୍ଷା ମାନେ ସରି ବର୍ଷା ହେଲେ ସବୁ ଯାକ ଯେଉଁ ଗନ୍ଧି ପିମ୍ପୁଡ଼ି ଲାଗିଯାଏ କହନ୍ତି, ଏସବୁ ଗନ୍ଧି ପିମ୍ପୁଡ଼ି ଲାଗିଯାଇଥିଲା। ତ ଏଇଟା ପିସ୍ତା, ଏଇଟା ହେଉଛି କିସମିସ୍। ହଁ, ଥଣ୍ଡା ସକାଶେ ମାନେ ଥଣ୍ଡା ପଡ଼ିଲା ମାନେ ସବୁ ପିମ୍ପୁଡ଼ିରା ଗାତୁ ବାହାରିକି ସବୁ ଲାଗିଛି ଚାରିଆଡ଼େ। ଆଉ ଏଇଟା ହେଉଛି ସୋୟାବିନ୍, ଛୋଟ ସୋୟାବିନ୍ ଏଇଟା। ତ ଏଇଟା ସବୁ ଶୁଖିଆ ହେଇଛି। ଶ୍ରାବଣ ମାସ ହେଲେ ମଧ୍ୟ ଏଠି ମାନେ ଛେଳି କଠାର ଅଭାବ ନାହିଁ, ପୁରା ସଫିସିଏଣ୍ଟ ମଟନ୍ ଏପଟେ କଟା ଚାଲିଛି। ମାନେ ଶ୍ରାବଣ ମାସ ସକାଶେ ଟିକେ ମାନେ ଲୋକ ଭିଡ଼ କମ୍ ଅଛନ୍ତି, କିନ୍ତୁ କଟା ହେଉଛି। ଯେଉଁଠି 10 କୁଇଣ୍ଟାଲ କଟା ହେଉଥିଲା, ସେଠି 5 କୁଇଣ୍ଟାଲ 7 କୁଇଣ୍ଟାଲ କଟା ହେଉଛି, 2-3 କୁଇଣ୍ଟାଲ କମୁଛି। ରେଟ୍ କିନ୍ତୁ କମତି ନାହିଁ, ରେଟ୍ ଯେମିତି ଅଛି ସେମିତି। ଏବେ ଚାଲନ୍ତୁ ତଳକୁ ଯିବା। ଆଜି ଜମା ବି ଭିଡ଼ିଓଟି ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଦେଖିବେ। ଆଜିର ଭିଡ଼ିଓଟା ଫୁଲ୍ ମଜା ନେବେ, ଯେମିତି ପୂର୍ବ ଭିଡ଼ିଓରେ ମୋତେ ଭଲ ପାଇବା ଦେଇଥିଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ, କାରଣ ଆପଣ ଜାଣିଛନ୍ତି, ମୁଁ କିଛି କହିବା ଆବଶ୍ୟକ ନାହିଁ। ତ ଚାଲନ୍ତୁ ତଳକୁ ଯିବା ଏବେ। ସକାଳୁ ସକାଳୁ ପୁରୀ ବେଲା ଚାଲିଛି, ଆଜି ହେବ ସ୍ପେଶାଲ ପୁରୀ ହେଉଛି। ଏବେ ବେଲଣା ଖାଲି ଖସି ଯାଉଛି ଖାଲି। ହେଇଗଲା ହେଇଗଲା। ତ ଗୁଳା ଅଛି ପୁଣି। ପୁରୀ ସାଙ୍ଗକୁ ହେଇଛି ଆଳୁଦମ, ପୁରା ସ୍ପେଶାଲ ସ୍ପେଶାଲ। ସକାଳ ସକାଳ ଜଳଖିଆଟା ଆଜି ପୁରା ଉଡ଼ିବ। ବେଲୁନ ହେଇଯାଉଛି ଆଉ। ଏମିତି ଗରମ ଗରମ ଖାଇତେ ଭଲ ଲାଗିବ ନା, ଥଣ୍ଡା ହେଇଗଲେ ଟିକେ ଶୁଖିଲା ଲାଗିବ। ଭାଇ ଆମର ପିଲାଙ୍କ ପାଇଁକା ନିଜେ ଝାଳ ନାଳ ହେଇକି ପୁରା ରୋଷେଇ କରିବା ଚାଲିଛି। ଆଉ ସେପଟେ କେଦାର ହେଇ ପୁରା ଆମର ବସିକି ବେଲୁଛି। ଆଉ ହଁ, ବେଲ ବେଲ ରେଡ଼ି। ତ ପୁରୀ ତରକାରୀ ତ ହେଇଗଲାଣି, ଚାଲନ୍ତୁ ଆଉ ଡେରି କରିବାନି, ଏବେ ଖାଇ ନେବା। ପୁରୀ ଗରମ ଗରମ ତରକାରୀ, ଗରମ ଗରମ ପୁରୀ। ଆଉ ଦେଖନ୍ତୁ।
ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ
ଟେଷ୍ଟ ନରମ ନରମ ଅଛି।
ତୁ ଏମିତି ଲୋକ। ପଳେଇଲା, ଦେଖିଲ, ଦେଖିଲି, ପଳେଇଲା, ପଳେଇଲା।
ଗାଡ଼ି ଫାଡ଼ି ହେଇଗଲାଣି। ତ ମଜା ଲାଗୁଛି। ଆଉ ଚିନ୍ମୟା ତ।
ଆଜି ପୁରା ହେଇଛି ସ୍ପେଶାଲ ପାଳ ଛତୁ। ସେଦିନ ତା ବଟମ୍, ଆଜି ହେଇଛି ପାଳ। ପାଳ ଛତୁଟା ପୁରା ସଫ୍ଟ ରହେ ସବୁ ଛତୁଠୁ। ଏଇଟା ଛତୁଟା ବହୁତ ବଢ଼ିଆ ଆଉ ଭଲ ଲାଗେ ବି ଖାଇବାକୁ। ତ ପାଳ ଛତୁ ଆସିଛି ଏବେ। ଭାଇ ମୋର ବସି ବସି କାଟୁଛି ଏଠି। ତା ସାଙ୍ଗକୁ ଆସିଛି ଆମର ପୋହଳା, ମାନେ ନଦୀ ପୋହଳା। ଏପଟେ ଯେଉଁ ଆମ ନଦୀରୁ ସେ ଯେଉଁ ଧରା ହେଉଛି, ତ ନଦୀ ପୋହଳା ଆସିଛି। ଆଉ ବଡ଼ ମାଛ କିଛି ଆଇଛି ରାତି ପାଇଁକା। ବହୁତ ଦିନ ହେଲା କହୁଥିଲି ଘାଣ୍ଟ ଦେଖେଇ ବୋଲି, କିନ୍ତୁ ଘାଣ୍ଟ ଦେଖେଇ ପାରୁନି। ଆଉ ତ ଏଇଟା ହେଉଛି ପୋହଳା ମାଛ। ପୋହଳା ମାଛ ବେସର ଟିକେ ମସ୍ତ ଲାଗିବ ପୁରା ଆମ୍ବୁଲ ପକେଇ ଖାଇବାକୁ। ତ ଆପେ ଯେଉଁ ଆମର କ'ଣ ନା ପୋହଳା ମାଛ, ସେଇଟା ଆମର ଏଇ ଯେଉଁ କହୁଥିଲି ନଦୀରୁ ଏଇଟା ଧରା ହୁଏ, ଏଇ ନଦୀରୁ ଧରା ହେଉଥିଲା। ଆଉ ଯାଇକି ଆଣିଥାନ୍ତି, ମୁଁ ଉପରେ ଥିଲି ଆଉ ଯାଇପାରିଲିନି ମୁଁ। ପୋହଳା ମାଛ ଅଛି, ପୁରା ତଟକା ମାଛଟା ମିଳେ। ଆଉ ପାଳ ଛତୁ ତ ବିଭିନ୍ନ ପ୍ରକାର ଛତୁ ମିଳେ। ଆମର ଏପଟେ ମିଳେ ଯେଉଁ ସେ ଦେଖୁଥିଲି ସବୁଦିନ, କ'ଣ ସେଇଟା ବଟମ୍ ଛତୁ। ଏଇଟା ହେଉଛି ପାଳ ଛତୁ, ସବୁଠୁ ଭଲ ଛତୁ ଏଇଟା। ଆଉ ରେଟ୍ ବି ଜାଦା ଅଛି ଯେହେତୁ ଶ୍ରାବଣ ମାସ, ଛତୁର ରେଟ୍ ବି ବହୁତ, 300 ପାଖାପାଖି ଥିବ ବୋଧେ, ମୁଁ ଯାଇନି। ଆଉ ସେପଟେ ଆମର ଏପଟେ ଗୋଟେ ମିଳେ ପୁରା ଛେଲି ଛେଲି ହେଲା ଛତୁ, ଏତିକି ଏତିକି ଗୁଞ୍ଜା ଗୁଞ୍ଜା, କିଲୋ ହିସାବ ଓଜନ ହେଇଥିଲା। ମୁଁ ଜାଣିନି ସେଇଟା କ'ଣ। ବିଭିନ୍ନ ପ୍ରକାର ଛତୁ ମିଳୁଛି, ତିନି ଚାରି ପ୍ରକାର। ମୁଁ ଜାଣେ ତ ତିନି ଚାରି, ଆପଣମାନେ ଜାଣିଥିବେ କେତେ ପ୍ରକାର ମିଳୁଛି, କିନ୍ତୁ ମୁଁ ଜାଣେ ତିନି ଚାରି ପ୍ରକାର ଛତୁ ମିଳୁଛି। ତ ଯେଉଁ ପାଳ ଛତୁଟା ଖାଇବା ପାଇଁ ମସ୍ତ ଲାଗିବ। ସେ ଆମ୍ବୁଲ ପକେଇ ବେସର ଟିକେ କରିବା, ଆଉ ପୋହଳା ମାଛ ବେସର ଟିକେ ହେବ ଆମ୍ବୁଲ ପକେଇକି, ଗୋଟା ମାଛ ମସ୍ତ ଲାଗେ ଖାଇବାକୁ। ବେଶୀ ସମୟ ନେବାନି, ରୋଷେଇବାସ ଷ୍ଟାର୍ଟ ତ ହେଇଗଲାଣି, ଭାତ ସରିଲାଣି। ଆଉ କିଛି ସମୟ ପରେ ସେ ଛଣା ହେବ, ଆଉ ଛଣା ଛଣା ହେବ। ଦେଖ, ଚାଲନ୍ତୁ କ'ଣ ହେଉଛି। ଆଉ ତ ଗ୍ରାଇଣ୍ଡିଙ୍ଗ ପାଇଁକା ପିଆଜ, ରସୁଣ, ଅଦା, ସରି, ପିଆଜ, ରସୁଣ, ସୋରିଷ ଆଉ ଜିରା ଗ୍ରାଇଣ୍ଡିଙ୍ଗ ହେବ। ତ ଏପଟେ ଆମର ଛତୁ ଭଜା ଚାଲିଛି, କାହିଁକିନା ଛତୁଟା, ପାଳ ଛତୁଟା ଟିକେ ହାଲକା ଟିକେ ଭାଜି ଦେଇକି ହେଲା ପରେ ତା ଦେହରେ ହେବ ବେସର ପଡ଼ିବ। ଆଉ ସମସ୍ତଙ୍କ ପାଳ ଛତୁରେ କ'ଣ କରନ୍ତି ନା ଏକାଥରେ ଆଳୁ ପକେଇକି ମାନେ ଭାଜି ଦିଅନ୍ତି, କିନ୍ତୁ ଆମର ପାଳ ଛତୁରେ ଆଳୁକୁ ନ ପକେଇକି ଏଠି ଛଣା ହେଉଛି, କାହିଁକିନା ତାର ଟେଷ୍ଟ ଅଲଗା ପ୍ରକାର ଆସିବ ଆଉ ଆଳୁଟା ପୁରା ସଫ୍ଟ ଗୋଟିକିଆ ହିଁ ରହିବ। ତ ସେଥିପାଇଁକି ଆଳୁଟା ନ ପକେଇକି ଏଥିରେ ଛଣା ହେଉଛି। ଆଉ ଏପଟେ ଦେଖିପାରୁଥିବେ ଲୁଣ ହଳଦୀ ଅଲରେଡ଼ି ଗୋଳିଆ ହେଇକି ପୋହଳା ମାଛ ପୁରା ଦେଖିପାରୁଥିବେ ସାଇଜ ବହୁତ କମ୍ ଦାମରେ ବି ଆସିଛି। ପୋହଳା ମାଛ ପୁରା ଗୋଳିଆ ହେଇକି ରହିଲାଣି। ଏଇଟା ବଡ଼ ମାଛ, ରାତି ପାଇଁ ଘାଣ୍ଟ ହେବ, ରେଡ଼ି ହେଇକି ପୁରା ଅଛି। ଆମ ବେସର ବି ଏପଟେ ହେଇଗଲାଣି, ଏବେ ହାଲକା ଟିକେ ହଳଦୀ ପଡ଼ିବ, ରେଡ଼ି। ପୁରା ମସ୍ତ ଆସିବ ବେସର, କଲର୍ଟା ବି ଆସିବ ଏବେ ଗ୍ରାଇଣ୍ଡିଙ୍ଗ କରିଦେଲା ପରେ। ବହୁତ ଦିନ ହେଲାଣି ଆପଣଙ୍କୁ ଦେଖେଇବି ବୋଲି ମାଛ ଘାଣ୍ଟ, ମାଛ ଘାଣ୍ଟ ଦେଖେଇବି ବୋଲି, ମାନେ ପରିବା ପ୍ଲସ୍ ମୁଗ ଡାଲି ଆଉ ମସୁରୀ ପଡ଼ିକି ମାଛ ଘାଣ୍ଟ ଦେଖେଇବି ବୋଲି ହେଉଛି, କିନ୍ତୁ କ'ଣ କରିବି, ସମୟ ହେଉନି ଆଉ କରି ପାରୁନି ଏପଟ ସେପଟ ହେଇକି, ତ ଦେଖେଇ ପାରୁନି। ଆଉ ମାଛ ଘାଣ୍ଟଟା ମସ୍ତ ଲାଗିବ ପୁରା ଖାଇବା ପାଇଁ। ଘରେ ବି ମୁଗ ଡାଲି ଆଉ ମସୁର ଡାଲି ପକେଇକି କରିବେ, ମସ୍ତ ଲାଗିବ। ତ ବେସର ପାଇଁ ସେ ଗ୍ରାଇଣ୍ଡିଙ୍ଗ ତ ସରିଗଲା। ସୋରିଷ, ଜିରା ଆଉ ପିଆଜଟା ଏଥିପାଇଁ ଗ୍ରାଇଣ୍ଡିଙ୍ଗ ହେଉଛି ଯେ ଗ୍ରେଭିଟା ଟିକେ ମୋଟା ଆସିବ, ଆଉ ରସୁଣ ଯେଉଁଟା ସ୍ମେଲ୍ କରିବ, ଆମ୍ବୁଲ ବି ଅଛି। ଆଉ ପୋହଳା ମାଛ ତ ଅଲରେଡ଼ି ସବୁ ଲୁଣ ହଳଦୀ ପକେଇ ଗୋଳିଆ ବି ହେଇଯାଇଛି, ଛତୁ ହେଇଯିବ। ଆଉ ସେମାନେ ଆଳୁଟା ମାନେ ଛାଣିକି ପକେଇବାଟା କାରଣ ହେଉଛି ଯେ ଆଳୁଟା ସଫ୍ଟ ରହିବ ଆଉ ଭାଙ୍ଗିବନି ବି, ଆଉ ଗୋଟିକିଆ ବି ରହିବ। ଛଣାଛଣି ଚାଲିଛି, ଚାଲୁ ଧୀରେ ଧୀରେ। ଜମା ବି ଭିଡ଼ିଓଟି ସ୍କିପ୍ କରି ଗୋଟେ ଗୋଟେ ପରେ ଗୋଟେ ଗୋଟେ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ ଭିଡ଼ିଓକୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରି ସେୟାର କରନ୍ତୁ, କମେଣ୍ଟ କରି ଜଣାନ୍ତୁ। ଆଉ ଯିବା ଏବେ କ'ଣ କ'ଣ ଚାଲିଛି ଦେଖିବା। ଗରମ ବି ହେଉଛି, ଖାଇଦେଇ ଘରୁ ବାହାରିବା। ଆଉ ମାଛ ଚଣା ଚାଲିଲା, ପୋହଳା ପୋହଳା ଆଉରା ଆଉରା। ଏପଟେ ତ ଛତୁ ଭଜା ହେଇଗଲାଣି, ଏପଟେ ସେ ଭାତ ସରିଲାଣି, ଭାତ ସାଙ୍ଗରେ ଇଏ ବି ଛଣା ସରିଲାଣି ଆଳୁ। ଏପଟେ ମାଛ ଭଜା ଚାଲିଲା, ସରି, ଛଣା ହେଉଛି ଏବେ। ହଁ, ସବୁ ଯାକ ପକେଇଦେଲେ କାଳେ ଏକା ଆଣିଦେବ। ଆଉ ହଁ, ବେସରଟା ଆଉ ରେଡ଼ି। ଛତୁ ଏପଟେ ବି ହେଇଯାଇଛି, ଛତୁ ଭଜା। ମସ୍ତ ପୁରା ଲାଗିବ। ଆମ୍ବୁଲ ଆମ୍ବୁଲ।
ଆଳୁଟା ଆଣିଲା, ଆଳୁଟା।
ଆମ୍ବୁଲ ଏବେ ପଡ଼ିଗଲା। ଏଇଠି ଦେଖିପାରୁଥିବେ ଇମଲି, ଛତୁ ପ୍ଲସ୍ ଆଳୁ ଏକା।
ଆଳୁ ଚିପ୍ସ ନା ଆଳୁ?
ଆଳୁ ଚିପ୍ସ ନା, ଏଇଟା ତ ବଢ଼ିଆ ଲାଗିବ, ଜାଣିଛ ନା? ତ ସଫ୍ଟ ଆସିବ। ଖାଲି ମସଲାରେ ତ କଡ଼ା ହବ ଆଉ ନା, ଖାଲି ମସଲା ଖାଲି ଭିଜିଲେ ହେଲା, ଆଉ ବସିକି କଷିବାର ନାହିଁ। ପାଗ ପୁରା ଏକ ନମ୍ବର ପାଗ। ସୁନମଇନା ତୋ ପାଇଁ ଭିତରେ ନାଚୁଛି ମୁଁ। ଏବେ ଟିକେ ଫୁଟେଇଦେବା 15 ମିନିଟ୍ ଖଣ୍ଡେ, ହାଲକା ଟିକେ କଷିକି ଛତୁଟା ଯେମିତି ପିଇଯିବ। ରୋଷେଇ ଯଦି କରିବା ପାଇଁ ଚାହିଁବ, ରୋଷେଇ ଅଧଘଣ୍ଟାରେ ବି ସରିଯିବ, କିନ୍ତୁ ମନ ଦେଇ କରିବାର ଅଛି ରୋଷେଇ। ଖାଇବାଟାକୁ ସେମିତି ମାନେ ତିଆରି କରିବାର ଅଛି, ମନ ଦେଇକି ବି କରିବାର ଅଛି। ଆମେ ଖାଇବା, ଆମେ ରୋଷେଇ କରିବା, ଭଲ କରିବା, ଭଲ ଖାଇବା। ଆଉ ଛତୁ ତ ବର୍ତ୍ତମାନ ହେଇଗଲାଣି। ଛତୁ ବେଶୀ ସମୟ ଲାଗିବନି, ଖାଲି ଫୁଟିଲା ପରେ ହାଲକା ଟିକେ ପାଣି ଦେଇକି ସେଟା ହେବ। ଆଉ ଖାଲି ମାଛଟା ଚାଲିଛି। ଆଉ ଭାତ ଡାଲି ତ ସରିଲାଣି ସକାଳୁ ସକାଳୁ। ଦେଖନ୍ତୁ, ସକାଳୁ ଭାତ ସରିଲା, ଡାଲି ସରିଲା, ପୁରୀ, ଆଳୁଦମ, ତାପରେ ଛତୁ ବେସର, ମାଛ ବେସର ଆମ୍ବୁଲ ଦେଇକି, ପୋହଳା ମାଛ ପୁଣି ଛଣା ହେବ। ଭାବିଲେ କେତେ ବଡ଼ ଆଇଟମ୍, ମାନେ 9ଟା 10ଟାରେ ସରିଛି। ତ ଚାଲନ୍ତୁ ଯିବା ମାଛ ଆଡ଼ିକି କ'ଣ ହେଉଛି। ସବୁଠୁ ସ୍ପେଶାଲ ଏବେ ମାନେ
ଟମାଟୋ କିଲୋ 140। ଟମାଟୋ ତ ନୁହେଁ, ସୁନା ଇଏ। ଟମାଟୋ ନୁହଁ, ଟମାଟୋ ଗୋଟେ ସୁନା ଇଏ। ଟମାଟୋ ଖାଇବା ଯାହା, ସୁନା ଖାଇବା ସେଇଆ।
ଆଉ ଇଏ ମାନେ ଅଛି, ସମସ୍ତେ ମସଲାରେ କଷନ୍ତି ଟମାଟରକୁ, କିନ୍ତୁ ଆମ ମସଲା ତରକାରୀ ହେଲା ପରେ ଟମାଟର ପଡ଼ିବ। ସରୁ ସରୁ ସେଥିପାଇଁ କଟା ହେଉଛି, ଏବେ ପଡ଼ିବ।
ହାଇଦ୍ରାବାଦୀ ଟମାଟୋ ଇଏ।
ହାଁ।
ହାଇଦ୍ରାବାଦୀ ଟମାଟୋ ପୁରା ଚୁନ ଚୁନ କରି କଟା ହବ। ସେ ଦେବା ପୁରା ଇଏ।
ହଉ, ଏବେ ପଡ଼ିଲା ଟମାଟର।
ସୁନା ସୁନା ପଡୁଛି।
ମାନେ ସୁନା ଗଣିକି ପକିଆ ହେଉଛି। ଆଁ ମାନେ ବେସର ହେଇଗଲା, ବେସର ହେଇକି ସବୁ ଯୋଗଡ଼ା ଯୋଡ଼ି ହେଇଗଲା, ଆମ୍ବୁଲ ପଡ଼ିଗଲା, କଷା ହେଇଗଲା, ଫୁଟିଲା। ଏବେ ଖାଲି ଗୋଟା ଟମାଟର ଲାଷ୍ଟକୁ ପଡ଼ିଲା, ମାନେ ତା ଆମ୍ବିଳା ଅଂଶଟା ଟିକେ ଆଉ ଆମ୍ବୁଲକୁ ଏ ଯେଉଁ ଟମାଟର ଅଲଗା ପ୍ରକାର ଲାଗିବ ଟେଷ୍ଟଟା। ଏବେ ଫୁଟିବ 5-10 ମିନିଟ୍। ଆଉ ଏପଟେ ସବୁ ମାଛ ଅଧା ଅଧି ଛଣା ହେଇଗଲାଣି। ଏଠି ମାଛ ଖାଇବା ପାଇଁ ବାଡ଼ିଆଡ଼େ ଦେଖନ୍ତୁ। ଏ ବାଡ଼ା ବାଡ଼ା ଦେଖ, ବାଡ଼ା। ମାନେ ମାଛ ଖାଇବା ପାଇଁ ବାଡ଼ିଆ ବାଡ଼ି ଦେଖନ୍ତୁ। ଆଉ କ'ଣ ଦି ଏବେ ଛତୁ ବେସର ପୁରା ରେଡ଼ି। ବେସର ଦେଖିପାରୁଥିବେ, ପୁରା ବଢ଼ିଆ ମସଲାଟା ଉପରେ ବଢ଼ିଆ ଗରମ ମସଲା ଏବେ ରେଡ଼ି ହେଇଯାଇଛି। ବେସର ଖାଲି ବଢ଼ା ହବ। ମାଛ ପୁରା ଏବେ ରେଡ଼ି ଛଣା ହେଇକି ପୁରା ସାଇଜିଆ ମାଛ ହେଇଗଲା ପୁରା ଛଣା। ଏବେ ବେସର ହବ। ହଁ, ହାଲକା ଟିକେ ତେଲ। ଏ ବାପରେ ବାପ, ପୁରା ଅଲଗା ପ୍ରକାର ସ୍ମେଲ୍।
ଆରେ ସୋହେଲ, ଖାଇବୁନୁ ତରକାରୀ? ନାଇଁ, ମୁଁ ଖାଲି ଭଜା ଖାଇବି।
ହଁ, ତାର ଦିଆଯାଇଛି। ସୁନମଇନା। ଭାଇ ଆମର ଫିଲ୍ମ ଡାଉନଲୋଡ୍ କରିବାରେ ବ୍ୟସ୍ତ। ଏ ପୁରା ଆମ୍ବୁଲ, ଆମ୍ବୁଲ ନ ପଡ଼ିଲେ ଦେବାରେ ହବନି। ଏ ପାଣି ଦିଆଯାଏ। ସ୍ପେଶାଲ ଡାଲି ଛୁଙ୍କ। ଡାଲି ହେଇଗଲାଣି, ଖାଲି ଛୁଙ୍କଟା ମରା ହବ। ଭାଇ ଏଇନା ସବୁ ଗାଧେଇ ପାଧେଇ ଆସିକି ଏବେ ଖାଉଛି।
ଇଏ ଖାନା ଭାଇ, ବଣ ବଗରାଟା ଖାନା।
ଭାଇ, ସେ ପୁରୀକୁ ଡାଲି। ମାଛ ହେଇଛି ବୋଲି ଆମର ଏଇଟା ସେଦିନ ହଜି ଯାଇଥିଲା। ହେଇ ହେମୁ, ଆଜି ଆଇଛି। ମାଛ ହେଲେ ଖାଲି କୁଟୁରୁ କୁଟୁରୁ ହବ। ତୋ ବୋଉ କାହିଁକି ରେ? ହେଇ, ଏଇଟା ଦି ଜଣ ଯାକ, ଏଇଟା ଗୋଟେ, ସେଇଟା ଗୋଟେ, ଦି ଜଣ ଯାକ ବାଡ଼ିଆ ବାଡ଼ି। ସୋ ସୋ। ବାପରେ ବାପ, ଟକମକେଇ ଖାଲି ଫୁଟୁଛି।
ଏବେ ପଡ଼ିବ ମାଛ। ହାଇ, ବାଡ଼ି ଚାଲ। ମାଛ ଏବେ ପଡ଼ିଗଲା। ଏଇଟା ଗୋଟେ ସ୍ପେଶାଲ ଛୁଙ୍କ ହେଉଛି, ଯୋଉଟା ମାଛ ଉପରେ ଦିଆହବ। ଛତୁରେ ପଡ଼ିବ। ଏଇଟା ଡବଲ ଛୁଙ୍କ। ମାଛ ବେସର ଦେଖିତେ ହେଇଯାଇଛି। ଏବେ ଲାଷ୍ଟ ଗୋଟେ ଛୁଙ୍କ ମରା ହେବ। ମାଛ ବେସର ପୁରା ରେଡ଼ି। ପୁରା ଅଲଗା ପ୍ରକାର ଦେଖାଯାଉଛି। ବେସର ସହିତ ଛୁଙ୍କ ଟେଷ୍ଟି, ପୁରା ଅଲଗା ପ୍ରକାର ଲାଗିବ। ତାହେଲେ ଏବେ ହେଇଗଲା ପୁରା ମାଛ ବେସର, ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ମାଛ ଛତୁ। ତ ମାଛ ପୋହଳା ମାଛ ବେସର ଏବେ ସରିଗଲାଣି। ଆଉ ଏବେ କିଛି ଆଉ ନାହିଁ, ସବୁ କିଛି ଦେଖନ୍ତୁ 9:30 ହେଇଛି। ଏବେ 9:30 ଭିତରେ ସବୁ କିଛି ସମାପ୍ତ, ଖାଲି ଟିଫିନଟା ବଢ଼ା ହେବ। ଗରମ ତ ପ୍ରବଳ ଜୋର ହେଉଛି, ଦେହ ପୁରା ଓଦା ହେଇଗଲାଣି। ତ ଚାଲନ୍ତୁ ଫ୍ରେଶ୍ ହେଇଯିବା, ଫ୍ରେଶ୍ ହେଇକି ଏବେ ଖାଇବାର ମଜା ନେବା। ଲେଟ୍ ଆଉ କରିବାନି। ଏଇଟା ହେଲା ଦ୍ୱିତୀୟ ଛୁଙ୍କ ଦିଆହେଲା ମାଛରେ। ଆଉ ଦ୍ୱିତୀୟ ଛୁଙ୍କ ମାନେ କ'ଣ କହିଲେ, ବେସରଟା ହେଲା ପରେ ଆଉ ଗୋଟେ ସୋରିଷ ଜିରା ଶୁଖିଲା ଲଙ୍କା ପକେଇ ଗୋଟେ ଫୁଟଣ ପୁରା ହେବ। ସେକେଣ୍ଡ ଟାଇମ୍ ମାନେ ଶେଷ ହେଲା ପରେ ତରକାରୀ ଗୋଟେ ଛୁଙ୍କ ଦିଆହେବ, ସେ ସ୍ମେଲ୍ଟା ଗୋଟେ ଅଲଗା ପ୍ରକାର ଆସିବ ଆଉ ସେ ଖାଇବାର ମଜା ଗୋଟେ ଅଲଗା ପ୍ରକାର ଆସିବ, ଚାର୍ମିଂ ଲାଗିବ। ଫାଇନାଲି ଆମେ ଏବେ ଗାଧୋଇ ପାଧୋଇ ଆସିସାରି, ଆଉ ଗାଧୋଇ ପାଧୋଇ ଏବେ ତ ହେଇଯାଇଛି ରୋଷେଇ। ତ ଚାଲନ୍ତୁ ଡେରି କରିବା, ଆଜି ତ ଭେଜ୍ ଖାଇବା, କାହିଁକିନା ଯେହେତୁ ଶ୍ରାବଣ ମାସ ସବୁବେଳେ କହିଛି, ତ ଆମିଷ ଖାଇବିନି ଆଉ ଭେଜ୍ ଖାଇବା। ତ ଚାଲନ୍ତୁ ଟେଷ୍ଟ କରିବା। ଆମିଷ ଯିଏ ଖାଉଥିବେ ସେ ଖାଉଥିବେ। ଆମ ଭେଜ୍ରେ ପାଳ ଛତୁ ହେଇଥିଲା, ଗଲା ଥର ବଟମ୍ ଛତୁ, ଏଥର ପାଳ ଛତୁ ହେଇଛି। ତ ଚାଲନ୍ତୁ ଟେଷ୍ଟ କରିବା, ଡେରି କରିବାନି, ଖାଇଦେଇ ପୁଣି ବାହାରିବାର ଅଛି। ତ ଭାତ, ଡାଲି ହେଇଛି, ଛତୁ ବେସର।
ମାଛଟା ବାରିବ ଆଉ।
ଏସବୁ ଖାଇଲି।
भगवान शिव के दर्शन करने के लिए हम जा रहे हैं इस सप्ताह को। जय श्री हरि, जय बोलबम।
ତ ଇଏ ବୋଲବମ୍ ଭାଇ ଯିବ ବୋଲିକା ଶ୍ରାବଣ ମାସ ବୋଲି ସିଏ ବି ସାଧା ଖାଉଛି।
ଛାଡ଼ିବି ଆଇଁଷ।
ଏପଟେ ପ୍ରକାଶ ବାବୁ ବି ଆଇଁଷ ଖାଉ, ସରି, ସାଧା ବି ଖାଉଛନ୍ତି। କିନ୍ତୁ ୟାର ଆମିଷ, ଇଏ ତ ବୋଲବମ୍ ପାଟି ନୁହଁ ଆଉ।
ଛାଡ଼ିବି ଆଇଁଷ, ଖାଇବି ବିଷ। ଆଗକୁ ଆସୁଛି ଶ୍ରାବଣ ମାସ। ଜୟ ଶିବ ଶମ୍ଭୁ।
ତ ଚାଲନ୍ତୁ ଡେରି ଲେଟ୍ କରିବାନି, ଏବେ ଟେଷ୍ଟ କରିଦେବା। ଦେଖିପାରୁଥିବେ ଛତୁ ପୁରା ଗୋଟିକିଆ ଅଛି। ଆଉ ଭାତ, ଛତୁ। ହଉ, ସୋ ଫାଇନାଲି ଖାଇସାରିକି ଏବେ ଆମେ ବାହାରିଲୁ। ଆଉ ଆଗକୁ ପୁଣି ଦେଖାହେବ ମୋ ଗାଁ ମାନ ଗାଁ ଭିଡ଼ିଓରେ। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି ଜଣାଇବେ। ତ ସବସ୍କ୍ରାଇବ୍ କଥା ଜମା ବି କହିବିନି। ତ ଚାଲନ୍ତୁ ଏବେ ବାହାରିଯିବା ଗାଁକୁ। ଆଉ ଭିଡ଼ିଓ ଟିକେ ରଖୁଛି, ଦେଖା ହେବ ପୁଣି ଆପଣଙ୍କ ସାଙ୍ଗରେ। ଆଉ ଜୟ ହିନ୍ଦ, ଜୟ ଜଗନ୍ନାଥ।